ସୁପ୍ରଭାତ ପିଲାମାନେ, ଆଜି ମାନବ ପୋଷଣକୁ କମ୍ପ୍ଲିଟ କରିବା, ଯୋଉଟାକି nutrition in human nutrition, ବୁଝିଲା ନାହିଁ? ତ ମୁଁ ପ୍ରଥମରେ ଡାଇଗ୍ରାମ ବନେଇ ଦେଇଛି। ଡାଇଗ୍ରାମ ବନେଇବା ପାଇଁ ବହୁତ ଟାଇମ ଲାଗେ, ତ ସେଥିପାଇଁ ଆଗତୁରା ଆମେ ବନେଇଦେଲେ କିଛି ଅସୁବିଧା ନାହିଁ। ଡାଇଗ୍ରାମଟାକୁ ମନେ ରଖିବ। ଆମେ ଷ୍ଟେପ ବାଇ ଷ୍ଟେପ ଗୋଟେ ପରେ ଗୋଟେ କୋଉ ପାର୍ଟରେ କୋଉ ଫଙ୍କସନ ହୁଏ ତାକୁ ଆମେ ଡିଟେଲରେ ଜାଣିବା, ବୁଝିପାରୁଛେ ନା ନାହିଁ? ତ ଏଇ ଯୋଉ ଏତିକି ଆମେ ପାର୍ଟ ଲେଖିଛେ, ଏଇ ପାର୍ଟକୁ ଦି ପ୍ରକାରରେ ଡିଭାଇଡ କରାହୁଏ। ମିନ୍ସ ଆମେ ଯଦି ମାନବ ପୋଷଣକୁ ଦେଖିବା, ମାନବ ପୋଷଣରେ ଦି ପ୍ରକାର ଅର୍ଗାନ ଥାନ୍ତି। ତ ସେଥିପାଇଁ ଖାତା କଲମ ବାହାର କରି ଲେଖ। ତ ଫାର୍ଷ୍ଟ ଏଠି ଲେଖିବା ଆମେ ନ୍ୟୁଟ୍ରିସନ ଇନ ହ୍ୟୁମାନ, ମାନେ ଆମ ମଣିଷର କେମିତି ନ୍ୟୁଟ୍ରିସନ ହୁଏ ବା digestive system in human beings, ବୁଝିପାରୁଛ ନା ନାଇଁ? ତ ଏଠି ଲେଖିବା ପ୍ରଥମେ ବେସିକଟା ଜାଣିଦେବା, କନସେପ୍ଟ ଜାଣିବା, ତାପରେ ଏଇ ଡିଟେଲଟା ଷ୍ଟେପ ବାଇ ଷ୍ଟେପ ଜାଣିବା, ବୁଝିଲା ନାଇଁ? ତ ଏଠି ଲେଖିବା ହ୍ୟୁମାନ ଡାଇଜେଷ୍ଟିଭ ସିଷ୍ଟମ। ଏ ଯୋଉ ହ୍ୟୁମାନ ଡାଇଜେଷ୍ଟିଭ ସିଷ୍ଟମ ବା ଆଲିମେଣ୍ଟ, ଏ ଯୋଉ ହ୍ୟୁମାନ ନ୍ୟୁଟ୍ରିସନ ପ୍ରୋସେସରେ ଦି ପ୍ରକାର ପାର୍ଟ ଅଛନ୍ତି। ଗୋଟେ ହେଲା ଆଲିମେଣ୍ଟାରୀ କେନାଲ, ଆଉ ଗୋଟେ ହେଲା ଆସେସୋରି ଅର୍ଗାନ୍ସ ବା ଆସୋସିଏଟେଡ ଅର୍ଗାନ୍ସ ବି କୁହାଯାଏ। ତ ସେଥିପାଇଁ ପ୍ରଥମେ ଏଟା ମନେ ରଖିବ। ତ ହ୍ୟୁମାନ ଡାଇଜେଷ୍ଟିଭ ସିଷ୍ଟମରେ ଦି ପ୍ରକାର, ଦିଟା ପାର୍ଟ ପାର୍ଟିସିପେଟ କରନ୍ତି, ଦିଟା ପ୍ରୋସେସ ତାର ଅଛି, ବୁଝିଲା ନାଇଁ? ଏକରେ କଣ କିଏ କିଏ ପାର୍ଟିସିପେଟ କରନ୍ତି? ଆଲିମେଣ୍ଟାରୀ କେନାଲ। ଇଏ ଆଲିମେଣ୍ଟାରୀ କେନାଲ ଗୋଟେ ପାର୍ଟିସିପେଟ କରେ, ଆଉ ଗୋଟେ ହେଲା ଆସେସୋରି ଅର୍ଗାନ୍ସ ବା ଆସୋସିଏଟେଡ ଅର୍ଗାନ୍ସ ବି କୁହାଯାଏ। କଣ କୁହାଯାଏ? ଆସୋସିଏଟେଡ ଅର୍ଗାନ୍ସ ବି କୁହାଯାଏ। ତ ଏଇ ଦିଟା ଅର୍ଗାନ ହିଁ ଆମର ହ୍ୟୁମାନ ନ୍ୟୁଟ୍ରିସନକୁ କମ୍ପ୍ଲିଟ କରନ୍ତି, ବୁଝିପାରୁଛ ନା ନାଇଁ? ହ୍ୟୁମାନ ନ୍ୟୁଟ୍ରିସନକୁ ଏଇ ଦିଟା ହିଁ କମ୍ପ୍ଲିଟ କରନ୍ତି, ବୁଝିପାରୁଛ ନା ନାଇଁ? ତ ଆଲିମେଣ୍ଟାରୀ କେନାଲ କୋଉଟା? ଏଲିମେଣ୍ଟାରୀ କେନାଲ ହେଲା part of human digestive system through which food is actually passes। ମାନେ alimentary canal ନା alimentary parts ସେଇମାନଙ୍କୁ କହିବା ଯୋଉଟା କି ଆକ୍ଚୁଆଲରେ ଫୁଡ ପାସ୍ କରୁଛି, ବୁଝିପାରୁଛ ନା ନାଇଁ? ଯେମିତି କି ଆମେ ଏକ୍ଜାମ ଏଠି parts through which food is actually passes। ତ ଏଠି ଲେଖିବା ଆମେ part organs, part ନହେଲେ organ କହିପାରିବା, organs through which food is actual passes through them। ମାନେ ଯୋଉ ଅର୍ଗାନ ମଧ୍ୟ ଦେଇକି ଆକ୍ଚୁଆଲରେ ଫୁଡ ପାସ୍ କରେ ସେମାନଙ୍କୁ ଆଲିମେଣ୍ଟାରୀ କେନାଲ୍ସ ବୋଲି କୁହାଯାଏ। ଆଉ ଆସୋସିଏଟେଡ ଅର୍ଗାନ୍ସ ମାନେ କୋଉଟା? ଯୋଉ ଅର୍ଗାନ ହେଲ୍ପିଂ କରନ୍ତି ଡାଇଜେସନ କରିବା ପାଇଁ, they help to digestion of food but no food is passes through them। ମାନେ ତାଙ୍କ ମଧ୍ୟ ଦେଇ ଫୁଡ ଯିବ ନାହିଁ, କେବଳ ସେମାନେ ହେଲ୍ପ କରିବେ, ବୁଝିପାରୁଛ ନା ନାହିଁ? ଏ ଯୋଉ associated organs help in digestion, help in digestion, no food passes through them, no food passes through them। ତାଙ୍କ ମଧ୍ୟ ଦେଇ ଫୁଡ ଯିବ ନାହିଁ, ବସ୍ ଖାଲି ସେମାନେ ସାହାଯ୍ୟ କରିବେ, ବୁଝିପାରୁଛ ନା ନାହିଁ? ବୁଝିଗଲ? ଆଉ ଏଠି ଆମେ ଲେଖିଦେବା, ଏଠି ପାର୍ଟ ଗୁଡାକ ଆମେ ଲେଖିଦଉଛେ। ଆଲିମେଣ୍ଟାରୀ କେନାଲରେ କାହା କାହା ମଧ୍ୟ ଦେଇ ଫୁଡ ଯିବ ତାକୁ ଆମେ ଲେଖିବା। ଏଠି ଲେଖିବା ମାଉଥ, ଏଇ ଯୋଉ ଆଲିମେଣ୍ଟାରୀ କେନାଲ କି ଆସିବ? ମାଉଥ, ଫାର୍ଷ୍ଟରେ ମାଉଥ, ତାପରେ ଓସୋଫାଗସ, ବୁଝିଲ ନା? ତାପରେ ଷ୍ଟୋମାକ, ତାପରେ small intestine and large intestine। ଇଏ ହେଲା ଆମର ଆଲିମେଣ୍ଟାରୀ କେନାଲ ପାର୍ଟ। ଇଏ ହେଲା ସ୍ମଲ ଇଣ୍ଟେଷ୍ଟାଇନ, ସର୍ଟ ଲେଖିଦେଇଛି, ପଢିବା କିଛି ଟେନସନ ନିଅନି। ସ୍ମଲ ଇଣ୍ଟେଷ୍ଟାଇନ, ଇଏ ହେଲା ଲାର୍ଜ ଇଣ୍ଟେଷ୍ଟାଇନ। ତ ଏମାନଙ୍କ ଥ୍ରୁ ଦେଇ ଆକ୍ଚୁଆଲରେ ଫୁଡ ଟା ପାସ୍ କରିବ। ଆଉ ଆସୋସିଏଟେଡ ଅର୍ଗାନ ଯିଏ ଫୁଡ ଏମାନଙ୍କ ମଧ୍ୟ ଦେଇ ଯିବ ନାହିଁ, ବଟ୍ ସେମାନେ ହେଲ୍ପ କରିବେ, ଯେମିତି କି ସାଲିଭାରି ଗ୍ଲାଣ୍ଡ, ସାଲିଭାରି ଗ୍ଲାଣ୍ଡ, ତାପରେ ଲିଭର, ପାଙ୍କ୍ରିଜ, ଏମାନଙ୍କ ମଧ୍ୟ ଦେଇ ଫୁଡ ଯିବ ନାହିଁ, ବଟ୍ ସେମାନେ ହେଲ୍ପ କରିବେ ଡାଇଜେସନ କରିବା ପାଇଁ। ତ ଇଏ ହେଲା ହ୍ୟୁମାନ ଡାଇଜେଷ୍ଟ ସିଷ୍ଟମର ଦି ପ୍ରକାର ପାର୍ଟ ଅର୍ଗାନ ପାର୍ଟିସିପେଟ କରନ୍ତି। ଫାର୍ଷ୍ଟ ପାର୍ଟ ହେଲା ଆଲିମେଣ୍ଟାରୀ କ୍ୟାନାଲ୍ସ ରେ, ତାପରେ ଦୁଇ ହେଲା ଆସୋସିଏଟେଡ ଅର୍ଗାନ୍ସ। ଆଲିମେଣ୍ଟାରୀ ଯୋଉ ଯାହା ମାଧ୍ୟମ ଦେଇ ଫୁଡ ଆକ୍ଚୁଆଲି ପାସ୍ କରିବ, ଆସୋସିଏଟେଡ ବା ଆସେସରି ଅର୍ଗାନ ବି କୁହାଯାଏ, ହେଲା। ଆଉ ଆସେସରି ଅର୍ଗାନ ମାନଙ୍କର କାମ ହେଲା ହେଲ୍ପିଂ କରିବା ଡାଇଜେସନ କରିବା ପାଇଁ, ତାଙ୍କ ମଧ୍ୟ ଦେଇ ଫୁଡ ଆକ୍ଚୁଆଲିରେ ପାସ୍ କରିବ ନାହିଁ। ବୁଝିପାରିଲ? ଏତିକି ଲେଖିଲ। ଏବେ ସମସ୍ତଙ୍କର ଆକ୍ଟିଭିଟି ଗୋଟେ ଗୋଟେ କରି ଜାଣିବା, ବୁଝିହେଲା? ଓକେ, ସମସ୍ତେ ନୋଟ କରିବ, ଇଏ ବହୁତ ଇମ୍ପୋର୍ଟାଣ୍ଟ କିନ୍ତୁ ସହଜ ମଧ୍ୟ, ବେଶୀ କିଛି କଷ୍ଟ ନୁହେଁ। ଥରେ ଯଦି ଆମେ କନସେପ୍ଟଟା ଜାଣିଦେଲେ କୋଉଠି କଣ କାମ ହଉଛି ସରିଯିବ, କ୍ଲିୟର ହେଇଯିବ। ତ ଫାର୍ଷ୍ଟ ଆମେ ଯିବା ମାଉଥ। କାହା ପାଖକୁ ଯିବା? ମାଉଥ। ମାଉଥକୁ ବୁକାଲ କାଭିଟି ବି କୁହାଯାଏ, ବୁଝିପାରୁଛ ନା ନାଇଁ? ତ ମାଉଥର କଣ ହବ? ମାଉଥରେ ଆମର କଣ ଅଛି? ଆମେ ଖାଦ୍ୟ ଖାଇଲେ ଦାନ୍ତ ଅଛି, ଦାନ୍ତରେ କଣ କରିବ? ଚିବି କରିବ ନା ନାଇଁ? ତାକୁ ଛୋଟ ଛୋଟ ପାର୍ଟରେ ପାର୍ଟିସିପେଟ କରିବ, ମାନେ ଖଣ୍ଡିଆ କରିଦବ ସେ, ବୁଝିଲ ନା? ଦାନ୍ତ ଦ୍ୱାରା ଚିୱିଂ ସେ କରିବ, ଗ୍ରାଇଣ୍ଡିଙ୍ଗ କରିବ ସେ ଫୁଡ। ତ ତା ପାଖରେ ଗୋଟେ ଗ୍ଲାଣ୍ଡ, ମାଉଥରେ ଗୋଟେ ଗ୍ଲାଣ୍ଡ ରହୁଛି, ଦେଖ ସାଲିଭାରି ଗ୍ଲାଣ୍ଡ। ଏ ସାଲିଭାରି ଗ୍ଲାଣ୍ଡରେ ଗୋଟେ ଏନଜାଇମ କ୍ରିଏଟ ହୁଏ। କଣ କ୍ରିଏଟ ହୁଏ? ଏନଜାଇମ। ଦେଖ, ଆଉ ଗୋଟେ ତମକୁ କହି ରଖିବି, ଆମ ବଡିରେ ଦି ପ୍ରକାର ଗ୍ଲାଣ୍ଡ ଥାଏ, ଗୋଟେ ହେଲା ଏଣ୍ଡୋକ୍ରାଇନ୍ ଆଉ ଗୋଟେ ହେଲା ଏକ୍ସୋକ୍ରାଇନ୍। ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଆଉ ଗୋଟେ ହେଲା ଏକ୍ସୋକ୍ରାଇନ୍। ଏଣ୍ଡୋକ୍ରାଇନ୍ ଯୋଉଗୁଡା ହରମୋନ ପ୍ରଡ୍ୟୁସ କରିବେ, ଏକ୍ସୋକ୍ରାଇନ୍ ଯୋଉଗୁଡା ଏନଜାଇମ ପ୍ରଡ୍ୟୁସ କରିବେ। ତ ସେମିତି ଆମର ସାଲିଭାରି ଗ୍ଲାଣ୍ଡ ଗୋଟେ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ, ଯିଏକି ଏନଜାଇମ ପ୍ରଡ୍ୟୁସ କରିବ, ବୁଝିଲ? ଏନଜାଇମ ର କାମ ହେଲା help in digestion of food. ତ ଏଇ ଯୋଉ ଆମର ସାଲିଭାରି ଗ୍ଲାଣ୍ଡ ଅଛି, ପାଟିରେ ଯୋଉ ସାଲିଭାରି ଗ୍ଲାଣ୍ଡ, ଏଇ ପାଟିରେ ଯୋଉ ସାଲିଭାରି ଗ୍ଲାଣ୍ଡ ଅଛି, ସାଲିଭାରି ଗ୍ଲାଣ୍ଡ ଯୋଉ ଅଛି, ଇଏ ଗୋଟେ ଏନଜାଇମ ପ୍ରଡ୍ୟୁସ କରେ, ତାକୁ ଆମାଇଲେଜ ବୋଲି କୁହାଯାଏ। କଣ କୁହାଯାଏ? ଆମାଇଲେଜ। ଆମାଇଲେଜ ଗୋଟେ ଏନଜାଇମ ଯିଏକି ସାଲିଭାରି ଗ୍ଲାଣ୍ଡ ପ୍ରଡ୍ୟୁସ କରେ। ଆଉ ଏଇ ଆମାଇଲେଜ ଯୋଉ ଅଛି ଏନଜାଇମ, ସେଇଟା କମ୍ପ୍ଲେକ୍ସ ସୁଗାରକୁ ସିଏ ସିମ୍ପଲ ସୁଗାରରେ ସେ କନଭର୍ଟ କରିଦେବ, ବୁଝିପାରୁଛ ନା? ହଜମ କରିଦେବ। ମାନେ ଷ୍ଟାର୍ଟିଂ ଆମର ଯୋଉ ଡାଇଜେସନଟା ପାଟିରୁ ହିଁ ଆରମ୍ଭ ହୁଏ। ଏଇ ଯୋଉ ଆମର ଆମାଇଲୋଜଟା ଅଛି, ଆମାଇଲୋଜ କମ୍ପ୍ଲେକ୍ସ ସୁଗାର ଯଦି ଆମେ ନା ଗୋଟେ ଯଦି କମ୍ପ୍ଲେକ୍ସ ସୁଗାରକୁ ସିଏ କଣ କରିଦେବ ନା ସିମ୍ପଲ ସୁଗାରରେ କନଭର୍ଟ କରିଦେବ, ବୁଝିପାରୁଛ ନା ନାଇଁ? କମ୍ପ୍ଲେକ୍ସ ସୁଗାରକୁ ସେ ସିମ୍ପଲ ସୁଗାର, ଯେମିତିକି ଏକ୍ଜାମ୍ପଲ ନେବା ଆମେ, କମ୍ପ୍ଲେକ୍ସ ସୁଗାରକୁ ମନେକର ଆମେ ଷ୍ଟାର୍ଚ ନେଇଗଲେ, କଣ ନେଇଗଲେ? ଷ୍ଟାର୍ଚ। ଏଇ କମ୍ପ୍ଲେକ୍ସ ସୁଗାରକୁ ସିଏ ଆମାଇଲୋଜ ଯଦି ଆମେ ସପ୍ଲାଏ କରିବା ସେଠି, ଷ୍ଟାର୍ଚକୁ ଆମେ ଯଦି ଏଠି ଆମାଇଲୋଜ ଦେବା, ଆମାଇଲୋଜ ଯଦି ଦେବା ବା ସାଲିଭାରି ଗ୍ଲାଣ୍ଡ ଯୋଉ ଆମାଇଲୋଜ ପ୍ରଡ୍ୟୁସ ହବ, ସେଟା ସିଏ କଣ କରିଦେବ ନା ଇଏ ମାଲ୍ଟୋସରେ କନଭର୍ଟ କରିଦେବ, ମାନେ ସିମ୍ପଲ ସୁଗାରରେ ସେ କନଭର୍ଟ କରିଦେବ, ବୁଝିପାରୁଛ ନା ନାଇଁ? ଷ୍ଟାର୍ଚଟାକୁ ସେ ମାଲ୍ଟୋସରେ କନଭର୍ଟ କରିଦେବ। ତ ଆମର ଡାଇଜେସନଟା ପାଟିରୁ ହିଁ ଆରମ୍ଭ ହୁଏ। ଆଉ ପାଟିରେ ଆମର ସାଲିଭାରି ଗ୍ଲାଣ୍ଡ ରହୁଛି, ଯିଏକି ଗୋଟେ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ, ସିଏ କଣ କରିବ ନା ଏନଜାଇମ ପ୍ରଡ୍ୟୁସ କରିବ ଆମାଇଲେଜ ବୋଲି, ଆଉ ସେ ଆମାଇଲେଜଟା convert complex sugar into simple sugar one, ବୁଝିଲ ନାଇଁ? ତ ଡାଇଜେସନ ଆମର ଫାର୍ଷ୍ଟ ଆରମ୍ଭ ହୁଏ ମାଉଥରେ ହିଁ। ତ ମାଉଥରେ ଷ୍ଟାର୍ଚ ଡାଇଜେଷ୍ଟ ହେଇଯିବ, ମାଲ୍ଟୋଜ ସିମ୍ପଲ ସୁଗାରରେ ସେ କନଭର୍ଟ ହେଇଯିବ, ବୁଝିପାରୁଛ ନା ନାଇଁ? ଏତିକି ବୁଝିଲ। ତାପରେ ଫୁଡ ଆମର ପାଟି ଗଲା, ଡାଇଜେସନ ଏଠି ଆରମ୍ଭ ହେଲା। ତାପରେ ଆସିଲା ଅସୋଫାଗସରେ ଫୁଡ ପହଞ୍ଚିଲା। ଅସୋଫାଗସଟା ଗୋଟେ ଖାଦ୍ୟ ନଳୀ ଓଡ଼ିଆରେ କୁହନ୍ତି, ବୁଝିଲ ନା ନାଇଁ? ତାହା ମଧ୍ୟ ଦେଇ ଫୁଡ ପାସ୍ କରିବ ମୋସନ କରିକି, ବୁଝିଲ ନାଇଁ? ତ ଅସୋଫାଗସରେ କଣ ହବ ନା, ଟିକେ ଲେଖିଦବ ଅସୋଫାଗସ ବିଷୟରେ ସେକେଣ୍ଡ ପାର୍ଟ, ଯୋଉଟାକି ମାଉଥ ବିଷୟରେ ଏତିକି ବୁଝିଲ, ବୁଝିଲ ନା ନାଇଁ? Very good. ଏବେ ଅସୋଫାଗସ, ଅସୋଫାଗସଟା ଗୋଟେ ଖାଦ୍ୟ ନଳୀ ଆଉ କିଛି ନୁହେଁ, ଯାହା ମଧ୍ୟ ଦେଇ ଫୁଡ ଆସିବ କାହା ପାଖକୁ? ଷ୍ଟୋମାକ ପାଖକୁ ପହଞ୍ଚିବ ଫୁଡ। ତ ଅସୋଫାଗସରେ ଗୋଟେ ଯୋଉ ଖାଦ୍ୟ ଯାଉଛି, ସେଟା ଗୋଟେ ମୁଭମେଣ୍ଟ ହଉଛି ନା ନାଇଁ? ବିଲକୁଲ ଗୋଟେ ମୁଭମେଣ୍ଟ ହଉଛି। ସେ ମୁଭମେଣ୍ଟକୁ କୁହନ୍ତି ପେରିଷ୍ଟାଷ୍ଟିକ ମୁଭମେଣ୍ଟ। ଲେଖିଦେବା, ସେ ମୁଭମେଣ୍ଟର ନାଁ ହେଲା ପେରିଷ୍ଟାଟିକ ମୁଭମେଣ୍ଟ। ପେରିଷ୍ଟାଷ୍ଟିକ ମୁଭମେଣ୍ଟ ମାନେ ସେ ଫୁଡ ଯୋଉ ଟ୍ରାଭେଲିଂ କରିବ ଇନ୍ ଅସୋଫାଗସ, ସେ ଯୋଉ ଫଙ୍କସନଟା ହବ, ସେ ଯୋଉ ଆମର ୱାର୍କ ଡାଉନଟା ହଉଛି କଣ, କଣ୍ଟ୍ରାକ୍ସନ ଆଉ ରିଲାକ୍ସେସନରେ ଫୁଡଟା ଟ୍ରାନ୍ସପୋର୍ଟ କରେ। ଯୋଉ ଆମର ଖାଦ୍ୟ ପାଇପ୍ ଯୋଉ ଅଛି, ସେ କନଷ୍ଟ୍ରକ୍ସନ ହବ, ରିଲାକ୍ସେସନ ହବ, କନଷ୍ଟ୍ରକ୍ଟ ରିଲାକ୍ସେସନ ହେଲେ ଫୁଡଟା ଆଗକୁ ସେ ମୁଭ୍ କରିବ। ସେ ଯୋଉ କନଷ୍ଟ୍ରକ୍ସନ ଆଉ ରିଲାକ୍ସେସନ କରିକି ଯୋଉ ଫୁଡଟା ମୁଭ୍ କରୁଛି ଆମ ଆଗକୁ, ତାକୁ କୁହନ୍ତି ପେରିଷ୍ଟାଷ୍ଟିକ ମୁଭମେଣ୍ଟ କୁହାଯାଏ। ଆଉ ଏଇ ମୁଭମେଣ୍ଟଟା ଆମର ଇନଭଲେଣ୍ଟାରୀ ଆକ୍ସନ। କଣ ଇନଭଲେଣ୍ଟାରୀ? ଇନଭଲେଣ୍ଟାରୀ ମାନେ କଣ? ଆମେ ତାକୁ କଣ୍ଟ୍ରୋଲ କରିପାରିବା ନାହିଁ, we can't control. ଯେମିତି କି ଦେଖ, ଏ ହାତଟାକୁ ମୁଁ ଆଙ୍ଗୁଠି ହଲେଇଲି ନା ନାଇଁ, ଆଉ ମୁଁ ଚାହିଁଲେ ରଖିଦେଲି, ମୁଁ ଚାହିଁଲେ ମୋସନ କଲି, ମୁଁ ଚାହିଁଲେ ରଖିଦେଲି, ମୁଁ ଏଟାକୁ କଣ ରିମୋଟ କରିପାରୁଛି, that is voluntary. କିନ୍ତୁ ଆମର ଯୋଉ ଫୁଡ ପାଇପରେ ଯୋଉ ଖାଦ୍ୟ ଯିବ ଖାଇସାରିଲା ପରେ ତାକୁ ଆମେ କଣ୍ଟ୍ରୋଲ କରିପାରିବା ନାହିଁ, it is involuntary action. ବୁଝିପାରୁଛ ନା ନାହିଁ? ତ ଅସୋଫାଗସର କାମ କିଛି ନାହିଁ, ସେ କଣ୍ଟ୍ରାକ୍ସନ ହବ, ରିଲାକ୍ସନ ହବ ଏବଂ ମୁଭମେଣ୍ଟ ଅଫ ଫୁଡ ସେଠି ଯିବ, ଆଉ ସେଇ ମୁଭମେଣ୍ଟ କୁହନ୍ତି ପେରିଷ୍ଟାଲଟିକ ମୁଭମେଣ୍ଟ ବୋଲି। ଇଏ ଗୋଟେ ଇନଭଲେଣ୍ଟାରୀ ଆକ୍ସନ। ଆମର ମାଉଥ କାମ ସରିଲା, ଅସୋଫାଗସର କାମ ସରିଲା, ସାଲିଭରି ଗ୍ଲାଣ୍ଡର ବି କାମ ସରିଲା, ସରିଲା ନାହିଁ? ଏବେ ଆମେ ଆସିଲେ କୋଉଠି? ଷ୍ଟୋମାକ ପାଖରେ ଖାଦ୍ୟ ଆମର ପହଞ୍ଚିଲା। କୋଉଠି ପହଞ୍ଚିଲା? ଷ୍ଟୋମାକ। ସମସ୍ତେ ଲେଖିବ ହେଲା, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସୁନ୍ଦର ମଧ୍ୟ, ଇଏ ବେଶୀ କଷ୍ଟ ନୁହେଁ, ପ୍ରୋସେସରେ ଯିବ, ପାଠ ସବୁ ମନେ ରଖିଦବ, ବୁଝିପାରୁଛ ନା ନାହିଁ? ତ ଏବେ ଆମେ ପହଞ୍ଚିଲେ କୋଉଠି? ଷ୍ଟୋମାକ। ଷ୍ଟୋମାକରେ କଣ କଣ ପ୍ରଡ୍ୟୁସ ହୁଏ ମନେ ରଖିବ। ଷ୍ଟୋମାକରେ HCl produce ହେବ, ଫାର୍ଷ୍ଟ କଥା ହାଇଡ୍ରୋକ୍ଲୋରିକ ଏସିଡ। ଷ୍ଟୋମାକରେ ପେପସିନ ପ୍ରଡ୍ୟୁସ ହେବ, ତାପରେ ଷ୍ଟୋମାକରେ ମକସ୍ ପଡ଼ିବ। ଇଏ ତିନିଟା ଜିନିଷ ପ୍ରଡ୍ୟୁସ ହୁଏ ଆଜ ଏନଜାଇମ। ତ ଏଠି କାହାର କାମ କଣ ଆମେ ସେଗୁଡ଼ା ଡିଟେଲରେ ଜାଣିବା, ବୁଝିପାରୁଛ ନା ନାହିଁ? ତ ଏଇ ଯୋଉ ଷ୍ଟୋମାକ ଆସିଲା, ଏଟା ଆମର ଷ୍ଟୋମାକ, ଏଟା ଆମର କଣ? ଇଏ ଆମର ଷ୍ଟୋମାକ, ବୁଝିଲ ନା? ତ ଖାଦ୍ୟ ଆମର ଏଠି ପହଞ୍ଚିଲା, ବୁଝିଗଲା? ଏଠି ଖାଦ୍ୟ ପହଞ୍ଚିଲା ପରେ କଣ କରିବ? ଯେତିକି ବି ଖାଦ୍ୟ ସହିତ ଯୋଉ ମାଇକ୍ରୋବ୍ୟାକ୍ଟେରିଆ, ହାର୍ମଫୁଲ ମାଇକ୍ରୋବ୍ୟାକ୍ଟେରିଆ ପଶିଥିବେ, ସେ ସେମାନଙ୍କୁ ମାରିବ। କାହା ଦ୍ୱାରା? HCl ଦ୍ୱାରା। ମନେକର ଆମେ ଭାତ ଖାଇଲେ, ତା ସହିତ ଜୀବାଣୁ କୀଟାଣୁ ପଶିଛନ୍ତି ଭାତ ସହିତ, ତ ସେ HCl ମାରିଦବ। କଣ କରିବ? ମାରିଦବ। ତ ଇଏ ହେଲା kill bacteria, kill to kill harmful bacteria. ସେ ହାର୍ମଫୁଲ ବ୍ୟାକ୍ଟେରିଆ ମାନଙ୍କୁ ମାରିଦବ। ତା ସହିତ କଣ କରିବ? ଏଇ ଯୋଉ ପେପସିନ ର କାମ କଣ? ପେପସିନ ଏଠି ପ୍ରୋଟିନ ଡାଇଜେସନ କରିବାରେ ସାହାଯ୍ୟ କରିବ। କଣ? ପେପସିନ କୁ ପ୍ରୋଟିନ ଡାଇଜେସନ କରିବାରେ ସାହାଯ୍ୟ କରିବ। କିନ୍ତୁ ଇଏ ଗୋଟେ କଣ୍ଡିସନ ମନେ ରଖିବ, ପେପସିନ ସେତେବେଳେ ହିଁ ପ୍ରୋଟିନ ଡାଇଜେସନ କରିପାରିବ ଯେତେବେଳେ ସେଠି HCl ଥିବ, with presence of HCl। ତ HCl ଯଦି ନଥିବ, ମାନେ ଏସିଡ ଯଦି ନଥିବ, ତାହେଲେ ସେ ପେପସିନ ପ୍ରୋଟିନକୁ ଡାଇଜେସନ କରିପାରିବ ନାହିଁ। ସେଥିପାଇଁ ଆମର HCl digestion କରିବାରେ ବି ସାହାଯ୍ୟ କରେ। HCl ଖାଲି କାମ ନାହିଁ ଯେ ଖାଲି ବ୍ୟାକ୍ଟେରିଆ ମାନଙ୍କୁ ମାରିବ, ହାର୍ମଫୁଲ ଅର୍ଗାନିଜମ ମାନଙ୍କୁ ମାରିବ, ତା ନୁହେଁ। ଆମର ଯୋଉ HCl ଅଛି, ସେ ପେପସିନ ଯୋଉ ଡାଇଜେସନ କରେ, ପ୍ରୋଟିନକୁ ବ୍ରେକଡାଉନ କରେ, କମ୍ପ୍ଲେକ୍ସ ଟୁ ସିମ୍ପଲ, ସେ ପ୍ରୋଟିନକୁ ବ୍ରେକଡାଉନ ରେ ବି ଆମର ଏସିଡିକ ମିଡିୟମ ରେ ହିଁ ସେ କରିପାରିବ ପେପସିନ। ଯଦି ଏସିଡିକ ମିଡିୟମ ନଥିବ ତାହେଲେ ସେ କରିପାରିବ ନାହିଁ, ବୁଝିଲା ନାହିଁ? ତ ପେପସିନର କାମ ପ୍ରୋଟିନକୁ ଡାଇଜେସନ କରିବ। ଏ ଛୋଟ ଛୋଟ ଜିନିଷ ମନେ ରହିଯିବ, ହେଲା। ତାପରେ ମକସ। ମକସଟା କଣ? ମକସଟା ଏଇ ଆଉଟର ଲେୟାରରେ ଥିବ, ଏଇ ଯୋଉ ଆଉଟର ଲେୟାର, ବୁଝିଲା ନାହିଁ? ଷ୍ଟୋମାକ ଭିତରେ ନଥାଏ, ଏଇ ଯୋଉ ଲେୟାରରେ ଥାଏ, ସେ ଆଉଟର ଲେୟାର ପାଖରେ ସେ ଗୋଟେ ଲେୟାର ବନେଇକି ଥିବ, ମକସ ଗୋଟେ ଲେୟାର ବନେଇକି ସେ ଥିବ, ବୁଝିପାରୁଛ ନା? ମକସର କାମ କଣ? It balance the HCl level, hydrochloric acid level କୁ ସେ ବାଲାନ୍ସ କରିବ। ଏକ କଥା, HCl କୁ ବାଲାନ୍ସ କରିବ, HCl କୁ ବାଲାନ୍ସ ସେ କରିବ, ବୁଝିଲ ନା? HCl କୁ ବାଲାନ୍ସ କଲା। ଆଉ ଗୋଟେ କାମ କଣ କରିବ ଇଏ? ଏ ପ୍ରୋଟେକ୍ଟ ଦି ଲେୟାର, ପ୍ରୋଟେକ୍ଟ କରିବ, protect the layer of stomach from HCl। HCl ଆମର କଣ ଷ୍ଟ୍ରଙ୍ଗ ଏସିଡ ନା? ହଁ, ଯଦି ଆମର ଏଠି ପ୍ରଡ୍ୟୁସ ହେଲା, ଖାଦ୍ୟ ସହିତ ଡାଇଜେସନ କରିବାରେ ସାହାଯ୍ୟ କଲା କିଏ? HCl। ଆଉ କୀଟାଣୁ ମାନଙ୍କୁ ମାରିଦେଲା, ଠିକ ଅଛି। ତଥାପି ଯଦି ଆମର ଏଠି ଯଦି ମକସ ନଥାନ୍ତା ଲେୟାରରେ, ତାହେଲେ ସେ କଣ, ଏଇ ଯୋଉ ଷ୍ଟୋମାକର ଯୋଉ ଆଉଟର ଲେୟାରଟାକୁ ସେ ଖାଇଦେବ, ୱେଷ୍ଟ କରିଦବ, ଡ୍ୟାମେଜ କରିଦବ। ତ ତାକୁ ସେ ବଞ୍ଚେଇକି ରଖେ କିଏ? ମକସ ଏଠି ଥିବ। ତ ମକସ ଆଉଟର ଲେୟାରକୁ କଣ୍ଟାକ୍ଟରେ ଆସିବାକୁ ଦିଏ ନାହିଁ HCl କୁ, ଯାହାଫଳରେ ସେ ଆଉଟର ଲେୟାରକୁ କିଛି କରିପାରିବ ନାହିଁ। ତ ଇଏ କଣ କରିବ ନା HCl କୁ ବାଲାନ୍ସ କରିବ। ମାନେ ଯଦି HCl ଇଏ କୁ ବାଲାନ୍ସ କରେ, ମକସ ଦ୍ୱାରା HCl balance ହୁଏ। ଆଉ ଯଦି ମକସ ମନେକର HCl କୁ ବାଲାନ୍ସ କରି ପାରିଲା ନାହିଁ, ତାହେଲେ ଇନବାଲାନ୍ସ ହେଇଯିବ, ଇନବାଲାନ୍ସ ଅଫ HCl। ଯେତେବେଳେ ଇନବାଲାନ୍ସ ଅଫ HCl ହବ, ଇନବାଲାନ୍ସ ଅଫ HCl ଯଦି ହବ, ସେଇ ବିଷୟରେ ଆମର କଣ ହବ? ଏସିଡିଟି ହୁଏ। ସେଇ ବିଷୟରେ ଆମର ଏସିଡିଟି ହବ। କଣ ହବ? ଏସିଡିଟି। ଇନବାଲାନ୍ସ ଅଫ HCl। ଯଦି HCl ର ଇନବାଲାନ୍ସ ହେଇଗଲା, ମାନେ ମକସ ଯଦି HCl କୁ ବାଲାନ୍ସ କରି ପାରିଲା ନାହିଁ, ତାହେଲେ ସେଇ ସମୟରେ ଆମର କଣ ହବ? ଏସିଡିଟି ବୋଲି ପେଟ ବଥା ହୁଏ, ଯୋଉଟା ଜାଣୁଛୁ, ବହୁତ ଚିଁ ଚିଁ ପେଟ ବଥା ହବ, ହଁ ନା ନାହିଁ? ବହୁତ କଷ୍ଟ ଲାଗେ ସେ। That is imbalance of HCl and cause acidity. ବୁଝିପାରୁଛ ନା ନାହିଁ?
ଷ୍ଟୋମାକ୍ ଜାଣିଲେ, ଷ୍ଟୋମାକରେ ଏଇ ତିନିଟା ପ୍ରଡ୍ୟୁସ ହୁଏ ଆଉ ଏମାନେ ଏଇ କାମରେ ସାହାଯ୍ୟ କରନ୍ତି। ଷ୍ଟୋମାକରେ ପହଞ୍ଚିଲା ପରେ ଲିଭର କହିଲା, ମୁଁ ବି ଟିକେ ସାହାଯ୍ୟ କରିବି ପିଲାମାନେ, ମୋ ମଧ୍ୟ ଦେଇକି ସିନା ଖାଦ୍ୟ ସିନା ଯାଉନି, but I can help you to digestion of food. ତାହେଲେ ଆମର ଆସିଲା ଲିଭର। ଲିଭରର କାମ କଣ ଦେଖ, ଲିଭରର କାମ ଏବେ ଦେଖିବା। ଏବେ ଆମେ ଲିଭର ବିଷୟରେ ଡିଟେଲ ଜାଣିବା। ଏବେ ଲିଭର ବିଷୟରେ ଜାଣିବା। କାହା ବିଷୟରେ? ଲିଭର। ତ ଲିଭରର କାମ କଣ? ଲିଭର କାମ ହେଲା ଗୋଟେ ଜୁଇସକୁ ସେ ପ୍ରଡ୍ୟୁସ କରେ, ତାକୁ ବାଇଲ ଜୁଇସ୍ ବୋଲି କହନ୍ତି। ବୁଝିଲା ନାହିଁ? କଣ ପ୍ରଡ୍ୟୁସ କରେ? Produce bile juice. Bile juice. Bile juice ର କାମ କଣ? ସେ ଫୁଡ କୁ ଆଲକାଲାଇନ ନେଚର କରିଦିଏ, ଆଲକାଲାଇନ କରିଦିଏ। ହେଲା, କଣ କରିଦବ? Alkaline medium କରିଦିଏ। ମାନେ ଆଲକାଲାଇନ କୁ, ଆଲକାଲାଇନ କଣ? ବେସ୍। ଆଲକାଲାଇନ ମାନେ କଣ? ବେସ୍। ଦେଖ, ଷ୍ଟୋମାକ ରେ ଆସିଲା ଖାଦ୍ୟ ଏସିଡ ହେଇକି, ଏସିଡ ଟିକେ ପଶୁଛି ନା, ଏସିଡ ଟିକେ ଅଛି ଖାଦ୍ୟରେ ନାଇଁ? ହଁ, ସେ ଏସିଡ କୁ ସେ ଆଲକାଲାଇନ କରିଦବ, ବେସ୍ ପ୍ରଡ୍ୟୁସ କରିକି ତାକୁ ନ୍ୟୁଟ୍ରାଲ କୁ ଆଣି ଆସିବ ସିଏ। ବୁଝିଲା ନାଇଁ? କିଏ ମିଡିୟମ କୁ ଆଲକାଲାଇନ, ଏ ଯୋଉ ଆମର ଖାଦ୍ୟ ଯୋଉ ଏଠି ଏସିଡ ସହିତ ଆସିକି ଅଛି, ଏଠି ଆସିଲା, ଏଠି କଣ କରିବ ନା, ଏ ଯୋଉ ଆମର ଲିଭରଟା ଆସିଲା, ଲିଭର ବାଇଲ ଜୁସ୍ ପ୍ରଡ୍ୟୁସ କଲା। ଏ ଯୋଉ ବାଇଲ ଜୁସ୍ ଟା କୋଉଠି ରଖିଲା? ଗାଲ ବ୍ଲାଡର ରେ ସେ ରଖିଲା। କୋଉଠି ରଖିଲା? ଗାଲ ବ୍ଲାଡର। ଗାଲ ବ୍ଲାଡର ରେ ସେ ରଖିଲା। ବୁଝିଲା ନାଇଁ? ଆଉ ଏହାର କାମ କଣ? ବାଇଲ ଜୁସ୍ ର କାମ କଣ? ସେ ଆଲକାଲାଇନ କରିଦବ ଖାଦ୍ୟଟା। କଣ କରିଦବ? ଆଲକାଲାଇନ। ଆଲକାଲାଇନ ମାନେ ବେସ୍ ଆଡ କରିଦବ, ବେସିକ ମିଡିୟମ କୁ ସେ ଆଣିବ। ଏସିଡ ଯୋଉ ଥିଲା ବେସିକ ମିଡିୟମ କରିବ। ଆଉ ଗୋଟେ କଣ କାମ? ବାଇଲ ଜୁସ୍ ର କାମ ହେଲା କଣ? ଆଉ ଗୋଟେ କାମ ହେଲା ସେ ଫ୍ୟାଟ୍ସ କୁ ଇମୁଲସିଫିକେସନ କରିବ। ଫ୍ୟାଟ୍ସ କୁ emulsification of fats, emulsification of fats. ସେ ଫ୍ୟାଟ୍ସ କୁ କଣ କରିଦବ ନା ଇମୁଲସିଫିକେସନ କରିଦବ। ଇମୁଲସିଫିକେସନ ମାନେ ବଡ ବଡ ଫ୍ୟାଟ୍ସ ଗ୍ଲୋବୁଲ୍ସ କୁ ସେ ଛୋଟ ଛୋଟ ଗ୍ଲୋବୁଲ୍ସ ରେ କନଭର୍ଟ କରିଦବ। ବୁଝିପାରୁଛ ନା ନାଇଁ? To break down of big globule of fats into small one. ବୁଝିଲ ନା ନାଇଁ? ବଡ ବଡ ଫ୍ୟାଟ ର ଗ୍ଲୋବୁଲ ମାନେ ବଡ ବଡ କମ୍ପ୍ଲେକ୍ସ ସୁଗାର, କମ୍ପ୍ଲେକ୍ସ ଫ୍ୟାଟ କୁ ସିମ୍ପଲ ଫ୍ୟାଟ୍ସ ରେ ସେ କନଭର୍ଟ କରିଦବ, ମାନେ ଛୋଟ ଛୋଟ କରିଦବ। ବୁଝିପାରୁଛ ନା ନାଇଁ? ତ ଇଏ ହେଲା ଦିଟା କାମ ବାଇଲ ଜୁସ୍ ର କାମ। ଲିଭର ଆଉ ଏଇ ଯୋଉ ଲିଭର ସେଥିରେ ବାଇଲ ଜୁସ୍ ରହେ କୋଉଠି? ଗାଲ ବ୍ଲାଡରରେ। ଗାଲ ବ୍ଲାଡରରେ ଯୋଉ ବାଇଲ ଜୁସ୍ ପ୍ରୋଭାଇଡ କରିକି ସେ ଖାଦ୍ୟକୁ ଆଲକାଲାଇନ ମିଡିୟମକୁ ନେଇ ଆସେ ଆଉ ସେ ଇମୁଲସିଫିକେସନ ଅଫ ଫ୍ୟାଟ୍ସ କାମ କରେ। କିଏ? ବାଇଲ ଜୁସ୍। ଦିଟା ଫଙ୍କସନ। ଇଏ ଫଙ୍କସନ ସାହାଯ୍ୟ କଲା ଲିଭର, ଏମିତି କରି ସାହାଯ୍ୟ କଲା। ତାପରେ ଆସିଲା ପାଙ୍କ୍ରିସ୍। ପାଙ୍କ୍ରିସ୍ କହିଲା ମୁଁ ବି ସାହାଯ୍ୟ କରିବି। ବୁଝିପାରୁଛ ନା ନାଇଁ? ତ ପାଙ୍କ୍ରିସ୍ କଣ କଣ କାମ କରେ, ଏଠି ଆମେ ପାଙ୍କ୍ରିସ୍ ବିଷୟରେ ଡିଟେଲ ଜାଣିବା। ବୁଝିଲା ନାଇଁ? ତ ପାଙ୍କ୍ରିସ୍ କଣ କରିବ? ଇଏ ଆମର ସରିଲା, ଇଏ ସରିଲା। ଏବେ ଆମେ ଆସିଲେ ପାଙ୍କ୍ରିସ୍ ପାଖକୁ। ପାଙ୍କ୍ରିସ୍ ବି କିଛି hormone enzyme produce କରିବ, ଯିଏକି ଖାଦ୍ୟରେ ହେଲ୍ପିଂ କରିବେ ଡାଇଜେସନ କରିବାରେ। ତ ସେ ଇଏ କଣ କଣ ପ୍ରଡ୍ୟୁସ କରିବ? ଏନଜାଇମ କରିବ। ସେ ଟ୍ରାପସିନ୍ ଗୋଟେ କରିବ, ଟ୍ରାପସିନ୍ ଗୋଟେ କଲା। ତାପରେ ସେ କରିବ ଲିପାଜ, ଆଉ ଗୋଟେ ସେ କରିବ ପାଙ୍କ୍ରିସ୍ ଆମାଇଲାଜ, ପାଙ୍କ୍ରାଟିକ ଆମାଇଲାଜ। ବୁଝିଲ ନା? ଏ ତିନିଟା ପ୍ରଡ୍ୟୁସ କରିବ ପାଙ୍କ୍ରିସ୍। ଏସବୁ ମନେ ରଖିଥିବ। ବୁଝିପାରୁଛ ନା ନାଇଁ? ସହଜ, କିଛି ଅସୁବିଧା ନାହିଁ, ମନେ ରହିଯିବ। ତ ଟ୍ରାପସିନ୍ ଫାର୍ଷ୍ଟ, ତାପରେ ଲାଇପାସ୍, ତାପରେ ପାଙ୍କ୍ରିଆଟିକ ଆମାଇଲାଜ। ତ ଏଇ ଯୋଉ ଟ୍ରାପସିନ୍ ଅଛି, ଏଇ ଟ୍ରାପସିନ୍ ବି ସେ କଣ, ଏଇ ଟ୍ରାପସିନ୍, ଏଇ ଯୋଉ ଟ୍ରାପସିନ୍ ଅଛି, ଟ୍ରାପସିନ୍ ର କାମ କଣ ହବ ଏଠି? ଟ୍ରାପସିନ୍ ର କାମ ବି ପ୍ରୋଟିନ କୁ ଡାଇଜେସନ କରିବ। କଣ? ପ୍ରୋଟିନ କୁ ସେ ଡାଇଜେସନ କରିବ। କଣ କରିବ? ପ୍ରୋଟିନ କୁ ସେ ଡାଇଜେସନ କରିବା ସାହାଯ୍ୟ କରିବ। ବୁଝିଲ ନାଇଁ? ଆଉ ଲିପାଜ ର କାମ କଣ? ଲିପାଜ ର କାମ ହେଲା ଯୋଉ ଏଠି ଯୋଉ ଇମୁଲସିଫିକେସନ ଫ୍ୟାଟ୍ସ ହେଇଛି କୋଉଠି? ଲିଭରରେ। ଲିଭର ସାହାଯ୍ୟରେ ଯୋଉ ବାଇଲ ଜୁସ୍ ଦ୍ୱାରା ଫ୍ୟାଟ୍ସ ଯୋଉ ବ୍ରେକଡାଉନ ହେଇଛି, ମାନେ ଛୋଟ ଛୋଟରେ କନଭର୍ଟ ହେଇଯାଇଛି, ଇମୁଲସିଫିକେସନ ଯୋଉଟା ଫ୍ୟାଟ୍ସ ହେଇଛି, ସେ ଇମୁଲସିଫିକେସନ ଫ୍ୟାଟ୍ସ କୁ ସେ ଡାଇଜେସନ କରିବ। ଏଇ ଯୋଉ ଇମୁଲସିଫିକେସନ ଫ୍ୟାଟ୍ସ କୁ ସେ ଡାଇଜେସନ କରିବ। କିଏ? ଲିପିଡ୍ସ, ଲିପେଜ, ଲାଇପେଜ, ଯୋଉଟା ଲାଇପେଜ ନା ବଢିଆ। ଲାଇପେଜ କାମ କଣ? ଇମୁଲସିଫାଇଡ ଫ୍ୟାଟ୍ସ କୁ ସେ ଡାଇଜେସନ କରିବ। ବୁଝିପାରୁଛ ନା ନାଇଁ? ତାପରେ ପାଙ୍କ୍ରିଆଟିକ ଆମାଇଲେଜ ର କାମ କଣ? ଏର କାମ ହେଲା ଡାଇଜେଷ୍ଟ କାର୍ବୋହାଇଡ୍ରେଟ୍ସ। ଇଏ କାର୍ବୋହାଇଡ୍ରେଟ୍ସ କୁ ଡାଇଜେସନ କରିବ। କଣ? କାର୍ବୋହାଇଡ୍ରେଟ୍ସ। ଇଏ କାର୍ବୋହାଇଡ୍ରେଟ୍ସ କୁ ଡାଇଜେସନ କରିବ। ଦେଖ, 10 କ୍ଲାସ ହିସାବରେ ଇଏ ହେଲା ଉପରେ ଆମେ ପଢୁଛେ, ତା ଭିତରେ ବହୁତ କାମ, ବହୁତ 12 କ୍ଲାସରେ ଇଏ ପୁଣି ଅଛି। ହେଲା, ତ ଇଏ 10 କ୍ଲାସରେ ଉପରେ ତ ଖାଲି ନୋଟ୍ସ ଜଷ୍ଟ ଆମକୁ ଜାଣିବାର ଅଛି, ବାକି 12 କ୍ଲାସରେ ଆହୁରି ବଢିଆ ସେ ଅଛି ଡିଟେଲ ବିଷୟରେ, ବୁଝିପାରୁଛ ନା ନାଇଁ? ତ pancreas trypsin, lipase, pancreatic amylase produce କରିବ। ଆଉ ଟ୍ରାଇପସିନର କାମ ହେଲା ପ୍ରୋଟିନକୁ ଡାଇଜେସନ କରିବ, ଆଉ ଲାଇପେଜର କାମ ହେଲା ଇମଲସିଫିକେସନ, ଫ୍ୟାଟ୍ସକୁ ଡାଇଜେସନ କରିବ, ଆଉ ପାନକ୍ରିଆଟିକ ଆମାଇଲେଜର କାମ ହେଲା କାର୍ବୋହାଇଡ୍ରେଟ୍ସକୁ ସେ ଡାଇଜେସନ କରିବ। ତ ଆମେ ପାନକ୍ରିଆସ ପାଖକୁ ପହଞ୍ଚିଲେ ହେଲା। ତାପରେ ଆସିଲେ ଆମର ସ୍ମଲ ଇଣ୍ଟେଷ୍ଟାଇନକୁ ଖାଦ୍ୟ ଆସିବ। କୋଉଠି ଯିବ? ସ୍ମଲ ଇଣ୍ଟେଷ୍ଟାଇନ। ଏସବୁ ପ୍ରୋସେସଟା ମନେ ରଖ। ଇଏ ସବୁ କାମ ହେଲା ପରେ ସ୍ମଲ ଇଣ୍ଟେଷ୍ଟାଇନ ପାଖକୁ ଖାଦ୍ୟ ଆସିଲା। କୋଉଠି? ସ୍ମଲ ଇଣ୍ଟେଷ୍ଟାଇନ। ଏଠି ଆମେ ଲେଖିଲେ small intestine. Small intestine. Small intestine ର କାମ କଣ? ଇଏ ଫାଇନାଲ ଡାଇଜେସନକୁ କମ୍ପ୍ଲିଟ କରିବ। ଏଠି ଦେଖ, ମାଉଥରେ ଆରମ୍ଭ ହେଲା ଡାଇଜେସନ, କମ୍ପ୍ଲିଟ ହବ, ଡାଇଜେସନ କମ୍ପ୍ଲିଟେଡ, ଡାଇଜେସନ ସେ କମ୍ପ୍ଲିଟେଡ ହବ। ତ ଏଠି ବି କିଛି କାମ ହବ ନା, ଖାଲି ଡାଇଜେସନ ହବ ନା କି ନା? ଏଠି ଆଉ କଣ ହବ? ଆବଜର୍ପସନ ଅଫ ୱାଟର। ନାଇଁ, ଆବଜର୍ପସନ ୱାଟର ନୁହେଁ, ଆବଜର୍ପସନ ଅଫ ଏନର୍ଜି। ମାନେ ଯୋଉଟା ଡାଇଜେସନ ହେଇକି ଯୋଉ ଏନର୍ଜି ଆମେ ପାଉଛେ, ତାକୁ ଆବଜର୍ପସନ ସେ କରିବ। ଯେତିକି ବି ଏନର୍ଜି ପ୍ରଡ୍ୟୁସ ହେଲା ଏଠି ସ୍ମଲ ଇଣ୍ଟେଷ୍ଟାଇନରେ, ସେ କମ୍ପ୍ଲିଟଲି ଆବଜର୍ବ ସେ କରିବ। କଣ କରିବ? ଆବଜର୍ବ ସେ କରିବ। ବୁଝିପାରୁଛ ନା? ଆଉ ଏଠି ବି ଡାଇଜେସନ କରିବାରେ ବି ସାହାଯ୍ୟ କରେ, ହେଲ୍ପିଂ କରେ। ସ୍ମଲ ଇଣ୍ଟେଷ୍ଟାଇନ ବି କେତେଟା ଜୁଇସ୍ ପ୍ରଡ୍ୟୁସ କରେ, ବୁଝିଲ ନା? ବହୁତ ସେଇ କେତେଟା ଜୁଇସ୍ ପ୍ରଡ୍ୟୁସ କରିବ, ଯୋଉଟା କି ସାହାଯ୍ୟ କରିବ କଣ? ଡାଇଜେସନ କମ୍ପ୍ଲିଟ କରିବାରେ। ଯୋଉଗୁଟା ବାକି ଡାଇଜେସନ ହେଇଥିବ, ସେ ସବୁ ଗୁଡାକ କମ୍ପ୍ଲିଟ କରିଦେବ। ତ ଏଠି କଣ କଣ ଜୁଇସ୍ ପ୍ରଡ୍ୟୁସ ହୁଏ ମନେ ରଖିଥିବ। ଇଏ କଣ କଣ ଏନଜାଇମ ପ୍ରଡ୍ୟୁସ କରେ, ଏଟା ବହୁତ ଏନସିଇଆରଟିରେ ଦେଇନଥିବ, କିନ୍ତୁ ହାଇ ଲେଭେଲ ପଢିଲେ ଆମେ ପାଇବା ଏ ବିଷୟରେ। ତ ସ୍ମଲ ଇଣ୍ଟେଷ୍ଟାଇନ ବି ଜୁଇସ୍ ପ୍ରଡ୍ୟୁସ କରେ, ଏନଜାଇମ ପ୍ରଡ୍ୟୁସ କରେ, ଯିଏକି କମ୍ପ୍ଲିଟ କରେ ଡାଇଜେସନ କରିବାରେ, ବୁଝିଲା ନା? ଇଏ କଣ କଣ କରିବ? ଇଏ ମାଲ୍ଟେଜ ଗୋଟେ ଏନଜାଇମ ପ୍ରଡ୍ୟୁସ କରେ, ସୁକ୍ରେଜ ଗୋଟେ ଏନଜାଇମ ପ୍ରଡ୍ୟୁସ କରେ, ଫ୍ରକ୍ଟୋଜ ଗୋଟେ ଏନଜାଇମ ପ୍ରଡ୍ୟୁସ କରେ, ଫ୍ରକ୍ଟୋଜ, ଲାକ୍ଟେଜ ଗୋଟେ ବି ଏନଜାଇମ ପ୍ରଡ୍ୟୁସ କରେ। ଏଇ ଏନଜାଇମ ଗୁଡ଼ା ସେ ପ୍ରଡ୍ୟୁସ କରିବ ଜୁଇସ୍ ପ୍ରକାରରେ, ଯିଏକି କମ୍ପ୍ଲିଟ ଡାଇଜେସନକୁ ସେ କରନ୍ତି। ଯେମିତିକି ମାଲ୍ଟେଜର କାମ ହେଲା ନା ଫ୍ରକ୍ଟୋଜ ନୁହେଁ, ଲାଇପେଜ ହବ, ଲାଇପେଜ ଗୋଟେ। ତ ଇଏ ମାଲ୍ଟେଜର କାମ ହେଲା ମାଲ୍ଟୋଜକୁ ସିଏ ଡାଇଜେସନ କରିବ। ସୁକ୍ରେଜର କାମ ହେଲା ସୁକ୍ରୋଜକୁ ସିଏ କମ୍ପ୍ଲିଟ ଡାଇଜେସନ କରିବ ସୁକ୍ରୋଜକୁ। ଲିପେଜର କାମ ହେଲା ଲିପିଡ୍ସକୁ, ଲିପିଡ୍ସ ବା ଫ୍ୟାଟ୍ସ, ଲିପିଡ୍ସକୁ ସେ ଡାଇଜେସନ, ଲିପିଡ୍ସକୁ ସେ କମ୍ପ୍ଲିଟ ଡାଇଜେସନ କରିବ ଲିପିଡ୍ସକୁ। ଆଉ ଲାକ୍ଟେଜର କାମ କଣ? ଲାକ୍ଟେଜର କାମ ହେଲା ଲାକ୍ଟୋଜକୁ ସେ କମ୍ପ୍ଲିଟ ଡାଇଜେସନ କରିବ। ବୁଝିପାରୁଛ ନା ନାହିଁ? ବୁଝିହେଲା ତ? କିନ୍ତୁ ଏଇ ସ୍ମଲ ଇଣ୍ଟେଷ୍ଟାଇନ ବିଷୟରେ ଏତେ ସବୁ ଏନସିଇଆରଟି ବହିରେ ଦେଇନଥାଏ, ବଟ୍ ସେ ବି ଏନଜାଇମ ପ୍ରଡ୍ୟୁସ କରେ, ଯିଏକି କମ୍ପ୍ଲିଟ ଡାଇଜେସନ ଏଠି ଆମର ହୁଏ। ଆଉ ଏଠି ଆବଜର୍ପସନ ବି ହୁଏ, ମାନେ ଯେତିକି ଏନର୍ଜି ପ୍ରଡ୍ୟୁସ ହେଲା ସେଟାକୁ ଆବଜର୍ବ କରିବ, ବୁଝିଲା ନାହିଁ? ତ ଆବଜର୍ବ କରିବା ପାଇଁ ତା ପାଖରେ କଣ ଥାଏ? ତା ପାଖରେ ଗୋଟେ ଭିଲି ଥାଏ। କଣ ଥାଏ? Villi, finger like projection small intestine ଲେୟାରରେ ଥାଏ। କୋଉଠି? ସ୍ମଲ ଇଣ୍ଟେଷ୍ଟାଇନ ଲେୟାରରେ ଆବଜର୍ପସନ କରିବା ପାଇଁ, ଏଇ ଯୋଉ ଆବଜର୍ପସନ କରିବା ପାଇଁ ଭିଲି ଥାଏ। ଭିଲି କଣ? ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ, ବୁଝିଲ ନା? କଣ? ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ, ଯିଏକି ଆବଜର୍ପସନ କଲେ ଯେତିକି ଏନର୍ଜି ପ୍ରଡ୍ୟୁସ ହେଲା ସବୁ ସେ ଆବଜର୍ବ କରିବ, ଟାଣି ଆଣିବ ଏବଂ ବଡି ପାର୍ଟକୁ, ସବୁ ପାର୍ଟକୁ ଟ୍ରାନ୍ସପୋର୍ଟ କରିବ ଯୋଉଠି ଆମର ଦରକାର ଏନର୍ଜି, ଗୋଡରେ, ଆଖିରେ, ଚୁଟିରେ, କାନରେ, ନଖରେ, ଯୋଉଥିରେ ଆମର ଏନର୍ଜି ଦରକାର ଗ୍ରୋଥ ଏବଂ ଡେଭଲପମେଣ୍ଟ ପାଇଁ, ସେଇ ପାର୍ଟକୁ ସେ ଏନର୍ଜି ଟ୍ରାନ୍ସପୋର୍ଟେସନ କରିବ। ତ ଅବଜର୍ଭ କୋଉଠି ହେଲା ଏନର୍ଜି? ଆବଜର୍ପସନ କମ୍ପ୍ଲିଟ ଡାଇଜେସନ ହେଲା ପରେ, ଡାଇଜେସନ ସରିଲା ପରେ ଆବଜର୍ପସନ ଆମର ହେଲା କୋଉଠି? ସ୍ମଲ ଇଣ୍ଟେଷ୍ଟାଇନରେ। କାହା ସାହାଯ୍ୟରେ? ଭିଲି। ତ villi is finger like projection. ଭିଲିର କାମ କଣ? ଭିଲି ଥିବା ଦ୍ୱାରା ସେ ସରଫେସ ଏରିଆକୁ ବଡ କରିବ। ଆବଜର୍ପସନର ଯୋଉ ସରଫେସ ଏରିଆ, ତାକୁ ସେ ଇନକ୍ରିଜ କରିଦବ। ଆବଜର୍ପସନ କରିସାରିଲା ପରେ ସେ ସବୁ ପାର୍ଟକୁ, ବଡି ପାର୍ଟକୁ ସିଏ ତାର କଣ କରିବ ନା ଟ୍ରାନ୍ସପୋର୍ଟ କରିଦବ ଗ୍ରୋଥ ଏବଂ ଡେଭଲପମେଣ୍ଟ ପାଇଁ, ବୁଝିଲା ନାହିଁ? ତ ସ୍ମଲ ଇଣ୍ଟେଷ୍ଟାଇନ ପାଖକୁ ପହଞ୍ଚିଲେ ଡାଇଜେସନ ଆମର କମ୍ପ୍ଲିଟ ହେଇଗଲା, ବୁଝିଲା ନାହିଁ? ଡାଇଜେସନ କମ୍ପ୍ଲିଟ ହେଇଯିବ ସ୍ମଲ ଇଣ୍ଟେଷ୍ଟାଇନରେ, ମନେ ରଖିଥିବ। ତାପରେ ଆମର ଯୋଉ ଆସିଲା ଲାର୍ଜ ଇଣ୍ଟେଷ୍ଟାଇନରେ କଣ କରିବ ନା ଖାଦ୍ୟ କଣ ହବ? ୱାଟର ଆବଜର୍ପସନ ହବ। ଖାଲି କଣ? ୱାଟର ଆବଜର୍ପସନ ହବ। ୱାଟର ଆବଜର୍ପସନ ଆମର ହବ ଲାର୍ଜ ଇଣ୍ଟେଷ୍ଟାଇନରେ, ବୁଝିପାରୁଛ ନା ନାଇଁ? ଲାର୍ଜ ଇଣ୍ଟେଷ୍ଟାଇନରେ ଆମର ୱାଟର ଆବଜର୍ପସନ ହେଇକି ସଲିଡ ପାର୍ଟିକଲ ବା ୱେଷ୍ଟ ପ୍ରଡକ୍ଟ ଯେତିକି ହବ, ସେ ତାର ଆନସ ସାହାଯ୍ୟରେ ରିମୁଭ କରିଦବ ଆମ ବଡିରୁ, ବୁଝିଲା ନାଇଁ?
ଆଶା କରିବି ସମସ୍ତେ ବୁଝିଲ, ନୋଟ୍ କଲ। ବେଶୀ କଷ୍ଟ ନୁହେଁ, too easy one, but process ଯଦି ଜାଣିଲ, it will be very easy to you. ବୁଝିଲ ନାହିଁ? ଧନ୍ୟବାଦ।